ଆସନ୍ତାକାଲି ଜାଗର। କରୋନା ଭିତରେ ଜାଗର କେମିତି ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ପ୍ରଶାସନ କହିଛି ସୁରୁଖୁରୁରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା କରାଯିବ। ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା ସେ ଅନୁସାରେ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନ ମଧ୍ୟ ହେବ। ବନ୍ଦ ଥିବା ହାଣ୍ଡି ଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୀର୍ଘ ବର୍ଷ ହେଲା ନିୟମ ଭଙ୍ଗା ଯାଉଥିବା ବେଳେ ଏ ବର୍ଷ ହେବ କପିଳନାଥ ଆଉ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା। ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବେ। ତେଣୁ ସୁରକ୍ଷା ଦୃଷ୍ଟିରୁ ମୁତୟନ ରହିବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ଏମାନଙ୍କ ଭିତରେ ଅଛନ୍ତି 120 ବରିଷ୍ଠ ପୋଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସିପି, 17 ଜଣ ଇନ୍ସପେକ୍ଟର, 86 ଜଣ ସବ୍ ଇନ୍ସପେକ୍ଟର। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କର ସହଯୋଗ କାମନା କରିଛି ପୋଲିସ। ଅପରାହ୍ନରେ କମିଶନରେଟ୍ ପୋଲିସ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଏମ୍ସି ଏବଂ ମନ୍ଦିରର ବିଭିନ୍ନ ନିଯୋଗ ଅଂଶଗ୍ରହଣ କରିଥିଲେ। କରୋନା କଟକଣା ଭିତରେ ଆସନ୍ତାକାଲି ପାଳନ ହେବ ଶିବରାତ୍ରି। ଏଥିପାଇଁ ସବୁ ଶୈବପୀଠରେ ପ୍ରସ୍ତୁତି କରାଯାଇଛି। କାଲି ଜାଗର ଯାତ୍ରା ପାଇଁ ରୁଟ୍ ନମ୍ବର 32ରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଲିଙ୍ଗରାଜ ମନ୍ଦିରକୁ ମୋ ବସ୍ ସେବା ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ସେପଟେ ଭଦ୍ରକର ଆରଡ଼ି ପୀଠରେ 144 ଧାରା ଜାରି କରାଯାଇଛି। ଭକ୍ତମାନଙ୍କୁ ମନ୍ଦିର ଆସିବା ପାଇଁ ମନା କରାଯାଇଛି। ଆଜି ଦିନ 10ଟାରୁ ଶୁକ୍ରବାର ଦିନ 10ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେପଟେ କଟକର ଅନ୍ୟତମ ଶୈବପୀଠ ଧବଳେଶ୍ୱରରେ କରୋନା କଟକଣାମୁକ୍ତ ଜାଗର ପୂଜା କରାଯିବ। ଶ୍ରଦ୍ଧାଳୁଙ୍କୁ ଧବଳେଶ୍ୱର ମନା କରାଯାଇଛି। ଏଥିପାଇଁ ଆସନ୍ତାକାଲି ସକାଳ 6ରୁ ଶୁକ୍ରବାର ସକାଳ 6 ପର୍ଯ୍ୟନ୍ତ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ କରାଯିବ। କେବଳ ମନ୍ଦିର ପ୍ରଶାସନ ଓ ପୂଜକଙ୍କ ଉପସ୍ଥିତିରେ ହେବ ଶିବରାତ୍ରି ନୀତିକାନ୍ତି। ସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ପୁରୀର ଲୋକନାଥ ପୀଠରେ କୋଭିଡ କଟକଣା ଭିତରେ ଜାଗର ଯାତ୍ରା ପାଳନ କରାଯିବ।
ଯେଉଁ ନର୍ମାଲ ପୁଲିସ ବନ୍ଦୋବସ୍ତ ରହିଛି ତାଠୁ କିଛିଟା ଭିନ୍ନ ଯାଇକି କୋଭିଡ କଟକଣାକୁ କେମିତି ଲାଗୁ କରାଯାଇପାରିବ ତାକୁ ଲକ୍ଷ୍ୟ ରଖି ପୁଲିସ ବନ୍ଦୋବସ୍ତ କରିଛନ୍ତି ଆମର ଡିସିପି ମହୋଦୟ। ଏ ବନ୍ଦୋବସ୍ତରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। 5 ଜଣ ଅତିରିକ୍ତ ଡିସିପି ରହିବେ ସୁପରଭାଇଜ କରିବାକୁ। ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରେଞ୍ଜମେଣ୍ଟ ହେବ। ଲୋକଙ୍କର ମୁଭମେଣ୍ଟ ରହେ, ଏସବୁକୁ ଆଖି ଆଗରେ ରଖି ପୁଲିସ ବନ୍ଦୋବସ୍ତ କରାଯାଇଛି। ଆଉ ଏ ବନ୍ଦୋବସ୍ତ ହେଲା ଭକ୍ତଙ୍କ ପାଇଁ ବନ୍ଦୋବସ୍ତ। ଭକ୍ତ ଆଉ ଭଗବାନଙ୍କ ଆଶୀର୍ବାଦରେ ସାଧାରଣତଃ ବନ୍ଦୋବସ୍ତ ସୁରୁଖୁରୁରେ ରହିଥାଏ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ସେଇଟା ହେବ ବୋଲି ମୋର ଦୃଢ଼ ବିଶ୍ୱାସ।